ମାନଚିତ୍ରରୁ ହଜିଯାଇପାରେ କେନ୍ଦ୍ରାପଡ଼ାର ଗୋବରୀ ନଦୀ। ବର୍ଷ ବର୍ଷ ଧରି ଦଳପୂର୍ଣ୍ଣ ହୋଇ ରହିବା ପରେ କିଛି ଏମିତି ଆଶଙ୍କା କରିଛି ନଦୀକୂଳିଆ ଲୋକେ, ଏମିତି କିଛି ଆଶଙ୍କା କରୁଛନ୍ତି। ନଦୀ ଉପରେ ନିର୍ଭରଶୀଳ ଲୋକେ ଦଳ ପାଇଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଦଳ ତଳେ ଚପି ଯାଇଥିବା ବେଳେ ମାଛ ମାରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ସେଭଳି ଚାଷ ମଧ୍ୟ ପ୍ରଭାବିତ ହେଉଛି।
ଏହା କୌଣସି ଗାଁ ପୋଖରୀର ନୁହେଁ, ଏହା ହେଉଛି କେନ୍ଦ୍ରାପଡ଼ା ଗୋବରୀ ନଦୀର ଦୃଶ୍ୟ। ଗଣ୍ଡାକିଆଠାରେ ଗୋବରୀ ନଦୀରେ ଦଳ ଭର୍ତ୍ତି। ଏହାକୁ ବିଲାତି ଦଳ ବା କଟକୀ ଦଳ କହୁଛନ୍ତି। ବିଗତ କିଛି ବର୍ଷ ଭିତରେ ନଦୀରେ ଦଳ ପରିମାଣ ଏତେ ବଢ଼ିଯାଇଛି ଯେ ଏହା ଏକ ନଦୀ ବୋଲି ଜାଣିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଦଳ ତଳେ ଚପିଯାଇଛି ମତ୍ସ୍ୟଜୀବୀମାନଙ୍କ ଡଙ୍ଗା। ଡଙ୍ଗା ଉଦ୍ଧାର କରିବା ସମ୍ଭବ ନ ହେବାରୁ ଏବେ ନିଜ ଜୀବିକା ହରାଇଛନ୍ତି ମତ୍ସ୍ୟଜୀବୀ। ନଦୀରୁ ପାଣି ନେଇ ଚାଷବାସ କରୁଥିବା ଲୋକେ ମଧ୍ୟ ସମସ୍ୟା ଭୋଗୁଛନ୍ତି ଦଳ ପାଇଁ। ଗାଧୋଇବା ପାଇଁ ଲୋକେ ବାଉଁଶ ଆଡ଼ି କରି ଦଳ ଅଟକାଇବା ପାଇଁ ବ୍ୟବସ୍ଥା କରିବାକୁ ବାଧ୍ୟ ହୋଇଛନ୍ତି।
ଆଗେ ହେଉଥିଲା ବହୁତ କମ୍, ଗୋଟେ ସାଇଡ଼ର ଦଳ ଚାଲେ। ଏବେ ବହୁତ ପରିମାଣରେ ଅଧିକା ହେଇଯାଇଛି, ଯାହାକି ଫଳରେ ଆମ ଡଙ୍ଗା ବି ବୁଡ଼ି ଯାଉଛି। ଯେଉଁଟା ସମ୍ଭାଳୁଛି ସେଟା ବି ଆଗକୁ ଯାଇପାରୁନାହିଁ। ଜାଲ ପକାଉ, କଣ୍ଟା ଛଡ଼ ପକାଉ, ସେତିକି ତ ଆମର ପେସା। ଆଉ ଆମେ ତ ଯାଇପାରିବୁନୁ କୁଆଡ଼କୁ, ଆଉ ଦଳ ନ କଢ଼ା ହେଲେ ଆଉ ମାଛ ବି ଆମେ ତ ଧରିପାରୁନୁ ନା।
ଗୋବରୀରେ ଦଳ ଭର୍ତ୍ତି ହେଇଯିବା କାରଣରୁ ଜଳସେଚିତ ହେଇପାରୁନି, ଜମି ଗୁଡ଼ାକ ପଡ଼ିଆ ପଡ଼ୁଛି। ଆୟବା, ଗଙ୍ଗାରାମପୁର, ନରସିଂହପୁର ଏମାନେ ଚାଷୀ ବହୁତ ହଇରାଣ ହରକତ ହେଉଛନ୍ତି। ଏମାନଙ୍କ ପାଇଁ ବହୁତ ଅସୁବିଧା। ଯଦି ସରକାରଙ୍କ ତରଫରୁ ଏ ଦଳ ସଫା ହେଇ କିଛି ଗୋବରୀ ଖୋଳା ହୁଅନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ।
ବର୍ଷା ଋତୁ ଆସିଲେ ବଡ଼ ଧରଣ ସମସ୍ୟା ସୃଷ୍ଟି କରିବ ଦଳ। ଦଳ ଭର୍ତ୍ତି ହୋଇ ରହିବା ଦ୍ୱାରା ନଦୀରେ ବର୍ଷା ଜଳ ପ୍ରବାହିତ ହେବାରେ ବାଧା ସୃଷ୍ଟି ହେବ। ଏମିତିକି ବିଭିନ୍ନ କେନାଲ ଦେଇ ଆସୁଥିବା ବର୍ଷା ପାଣି ନଦୀରେ ନିଷ୍କାସନ ହୋଇ ନପାରି ବିଲରେ ଜମି ରହିବ। ଫଳରେ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦଳ ପାଇଁ ଗୋବରୀ ନଦୀର ଜଳଧାରଣ କ୍ଷମତା ହ୍ରାସ ପାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସବୁ ତ ଅସୁବିଧା ହେଉଛି ନା, କୌଣସି ଆମେ ସୁବିଧା ପାଉନୁ। ଆଉ ଗୋଟେ ନଈ ହେଇ ଖୋଳା ହେଇଥିଲା, ସେ ନଈ ବି ସେ ଯେଉଁ ପୋତି ହେବ ପୁଣି ସେ ପୋତି ହେଇଗଲାଣି। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା କ'ଣ ହେବ? ଯେପର୍ଯ୍ୟନ୍ତ ଦଳ ଶାସନ ନ ହେଇଛି ସେପର୍ଯ୍ୟନ୍ତ କିଛି କରିହେବନି। ନଈ ଛାଁ ଛାଁ ପୋତି ହେଇଯିବ। ଗାଈ ଗୋରୁ ପାଣି ପିଇବାକୁ ପାଉନାହାନ୍ତି। ତାପରେ ଆମେ ବି ଗାଧୁଆ ପାଧୁଆ ଠିକ୍ସେ କରିପାରୁନୁ। ତାପରେ ଆସ୍ତେ ଆସ୍ତେ କୁମ୍ଭୀର ନଈରେ ବଢ଼ିଗଲେଣି।
ମୁଖ୍ୟ ସମସ୍ୟା ବର୍ତ୍ତମାନ ଦଳ ସମସ୍ୟା। ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ଚାଷୀ ବି ଉପକୃତ ହୁଅନ୍ତେ, ନଦୀ ବି ପରିଷ୍କାର ହୁଅନ୍ତା, ପରିବେଶ ମଧ୍ୟ ପ୍ରଦୂଷଣ ହୁଅନ୍ତା ନାହିଁ ଏବଂ ଲୋକମାନେ ତୁଠରେ ବି ଗାଧାଗାଧି କରିପାରନ୍ତେ।
ଆମ ପଛରେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ଏ ସ୍ଥାନ ହେଉଛି କେନ୍ଦ୍ରାପଡ଼ା ଗଣ୍ଡାଖିଆ କେନାଲ, ଯାହାକି ସିଧା ଗୋବରୀ ନଦୀ ସହିତ ସଂଯୋଗ ହେଇଛି। ତେବେ କେବଳ ଏହି କେନାଲ ନୁହେଁ, ଜିଲ୍ଲାର ଅନେକ ନଦୀ ଏବଂ ପୁରାତନ କେନାଲ ଏବେ ଦଳ ଏବଂ ଅନାବନା ଜଙ୍ଗଲ ଭିତରେ ହଜିଯିବାକୁ ବସିଲାଣି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।